ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଡିଟିଭି ଓଡ଼ିଆ ତରଫରୁ ମୁଁ ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଡିଟିଭିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। ଡିଟିଭି ଗୋଟେ ଭିଜନ୍ ନେଇ ଆରମ୍ଭ ହୋଇଥିଲା। ମାତ୍ର 3 ମାସରେ ଆମେ ବହୁତ ଆଗକୁ ଯାଇପାରିଛୁ ଏବଂ ସମସ୍ତଙ୍କ ମନକୁ ଛୁଇଁ ପାରିଛୁ। ଏହା ସମ୍ଭବ ହେଇଛି ମୋର ଡିଟିଭିର ପରିବାରରେ ଯେଉଁ ଟେକ୍ନିସିଆନ୍ସ, ଯେଉଁ ଷ୍ଟାଫ୍ ଅଛନ୍ତି, ତାଙ୍କ ଚେଷ୍ଟା ଏବଂ ତାଙ୍କ ଅବଦାନ ଯୋଗୁଁ। ସୋ ମୁଁ ମୋ ଡିଟିଭି ପରିବାରକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ନ୍ୟୁ ଇୟର୍ର ଶୁଭକାମନା ଜଣାଉଛି।
2019 ନୂତନ ବର୍ଷରେ ସମସ୍ତ ନୟାଗଡ଼ ଜିଲ୍ଲାର ଗୁରୁଜନମାନେ, ମାଆମାନେ ଏବଂ ମୋର ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। 2019 ଶାନ୍ତି, ମୈତ୍ରୀ ଏବଂ ଭାଇଚାରାର ବାର୍ତ୍ତା ନେଇ ଆମେ ସମସ୍ତେ ମିଳିମିଶି ବିଜୁ ଯୁବ ଜନତା ଦଳ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
2019 ମସିହା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ଉତ୍ସାହ, ପ୍ରଗତିର ବାର୍ତ୍ତା ହେଉ। ଏହା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଅଳି।
ନୂଆବର୍ଷ 2019 ନୟାଗଡ଼ବାସୀ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖ ସମୃଦ୍ଧିର ବର୍ଷ ହେଉ। ଜିଲ୍ଲାବାସୀଙ୍କୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୁଁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଡିଟିଭି ଓଡ଼ିଶାର ସହରାଞ୍ଚଳରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ, ଗ୍ରାମାଞ୍ଚଳରୁ ଆରମ୍ଭ କରି ମଧ୍ୟମ ସହରାଞ୍ଚଳ ପର୍ଯ୍ୟନ୍ତ ଡିଟିଭି ଲୋକମାନଙ୍କର ସୁଖ ଦୁଃଖରେ ଠିଆ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଡିଟିଭିର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଜୟ ଜଗନ୍ନାଥ।
ଆମ ନୟାଗଡ଼ ଜିଲ୍ଲା ତଥା ଆମ ସିନ୍ଦୁରିଆ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ସାନ ବଡ଼, ମା ଭଉଣୀ ସମସ୍ତଙ୍କୁ ମୁଁ ଏଇ ଇଂରାଜୀ ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମ ନୟାଗଡ଼ ଜିଲ୍ଲା ଏବଂ ଆମ ଗ୍ରାମ ପଞ୍ଚାୟତରେ ବହୁତ ଉନ୍ନତମୂଳକ କାର୍ଯ୍ୟ ହେଉଛି। ମୋର ଏତିକି, ଏଇ ନୂତନ ଇଂରାଜୀ ବର୍ଷ 2019 ମସିହା ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହେଉ।